ଖଣ୍ଡଗିରି ଥାନା କେସ୍ ନମ୍ବର 496/2022ରେ ଯେଉଁ ତଦନ୍ତ ଚାଲିଥିଲା, ସେଥିରେ ଆମେ ଆକ୍ୟୁଜ୍ ପର୍ସନର ଡାଏରୀ କିଛି ସିଜ୍ କରୁଥିଲୁ ଏବଂ ସେଥିରେ ତାଙ୍କର କିଛି ହ୍ୟାଣ୍ଡରାଇଟିଂ ଥିଲା। ଆଜି ଆମେ କୋର୍ଟରେ ପ୍ରାର୍ଥନା କରିଥିଲୁ ଯେ ସେଇ ହ୍ୟାଣ୍ଡରାଇଟିଂ ଗୁଡ଼ାକ ତାଙ୍କର କି ନାହିଁ ଏବଂ ସେ ବାବଦରେ ଅଧିକା ଟିକେ ସ୍ପେସିମେନ୍ ସିଗ୍ନେଚର ଏବଂ ତାଙ୍କର ହ୍ୟାଣ୍ଡରାଇଟିଂର ପାରାଗ୍ରାଫ ଏବଂ ସ୍ପେସିମେନ୍ ସିଗ୍ନେଚର ନେବା ପାଇଁ କୋର୍ଟଙ୍କ ଅନୁମତି କ୍ରମେ ଆଜି ଝାରପଡ଼ା ଜେଲକୁ ଆମେ ଆସିଥିଲୁ। ଆଉ ଆମେ ତାଙ୍କର ସବୁ ସ୍ପେସିମେନ୍ ସିଗ୍ନେଚର ପାରାଗ୍ରାଫ ସବୁ କଲେକ୍ସନ୍ କରିଛୁ ଏବଂ ୟାକୁ ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାହେବ କମ୍ପାରିଜନ୍ ପାଇଁ।
ମାନେ କେତେଟା ଲାଙ୍ଗୁଏଜରେ, ମାନେ ଓଡ଼ିଆ, ହିନ୍ଦୀ, ଇଂଲିଶ, ଆପଣ କେତେଟା?
ନାଇଁ, କେବଳ ଇଂଲିଶରେ ତାଙ୍କର ସିଗ୍ନେଚର ଆଉ ପାରାଗ୍ରାଫ, ତାଙ୍କ ଲେଟର, ଏସବୁ ଜିନିଷ ଗୁଡ଼ାକ କଲେକ୍ସନ୍ କରାହେଇଛି।
ବୋଥ।
ଡାଏରୀରେ ଇଂଲିଶରେ ଲେଖା ହେଇଥିଲା ଆଉ ତାଙ୍କର ଇଂଲିଶରେ ହିଁ ଆମେ ସ୍ପେସିମେନ୍ ସିଗ୍ନେଚର କଲେକ୍ସନ୍ କରୁ। ଜେନେରାଲି ଡାଏରୀରେ ଯେଉଁ ଲେଖା ଗୁଡ଼ାକ ଥିଲା, ସେଇ ଲେଖା ଗୁଡ଼ାକ ତାଙ୍କର ଏବଂ ଏଇ ଜିନିଷଟାକୁ ଆମେ କୋର୍ଟରେ ପ୍ରମାଣ କରିବା ପାଇଁ ଆମେ ତାଙ୍କର ସ୍ପେସିମେନ୍ ସିଗ୍ନେଚର ଆଉ ନେଇଛୁ। ତଦନ୍ତରେ ନିହାତି ସହଯୋଗ କରିବ ଆମକୁ, କାହିଁକିନା ସେ ତାଙ୍କ ଡାଏରୀଟି ତାଙ୍କର କି ନାହିଁ ଏବଂ ସେଥିରେ ଥିବା ଲେଖା ଗୁଡ଼ିକ ତାଙ୍କର କି ନାହିଁ, ଏଇଟା ପ୍ରମାଣ କରିବାରେ ଆମକୁ ସହାୟକ ହେବ। ନାଇଁ, ଆମର ଆଜି କଲେକ୍ସନ୍ କରିବା ପାଇଁ ଆମକୁ କୋର୍ଟ ଅନୁମତି ଦେଇଥିଲେ, ତାକୁ ଇଣ୍ଟରୋଗେସନ୍ କରିବା ପାଇଁ ଆମକୁ ଅନୁମତି ଦେଇନଥିଲେ। ପର୍ଯ୍ୟାୟକ୍ରମେ ଦୁଇଟି ପର୍ଯ୍ୟାୟରେ ତାଙ୍କ ପାଖରୁ ଯାହା ସବୁ ଇଲେକ୍ଟ୍ରୋନିକ୍ ଆପାରେଟସ୍ ଗୁଡ଼ାକ ମିଳିଥିଲା, ଯେମିତିକି ମୋବାଇଲ ଫୋନ୍, ଲ୍ୟାପଟପ୍, ଦୁଇଟି ପର୍ଯ୍ୟାୟରେ ଦୁଇ ଜଣଙ୍କ ପାଖରୁ ସିଜର ହେଇଥିଲା, ଜଗବନ୍ଧୁ ଚାନ୍ଦ ଏବଂ ଅର୍ଚ୍ଚନା ନାଗଙ୍କ ପାଖରୁ ସିଜର ହେଇଥିଲା। ହଁ, ସେଟା ବି ପ୍ରାର୍ଥନା କରିଛୁ। ଜଗବନ୍ଧୁ ତ ବର୍ତ୍ତମାନ ଇଡିରେ ଅଛନ୍ତି, ଏଠି ନାହାନ୍ତି। ସିଏ ଆସିଲା ପରେ ପୁଣି ତାଙ୍କର ବି ନିଆହେବ।
ସାର୍, ସିଜର ଲିଷ୍ଟରେ ଡିଭିଆର ନାହିଁ ବୋଲି କୁହାଯାଉଛି, କଣ ପ୍ରକୃତ ଘଟଣା?
ନାଇଁ, ଏଇଟା ଭୁଲ କଥା। ଅର୍ଚ୍ଚନା ନାଗକୁ ଯେତେବେଳେ ଆମେ ଗିରଫ କଲୁ, ତାଙ୍କ ନିକଟରୁ ଯେଉଁ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସେସ୍ ଗୁଡ଼ାକ ମିଳିଥିଲା, ଆମେ ସେଇ ସମୟରେ ସିଜ୍ କରିଥିଲୁ ଏବଂ ଜଗବନ୍ଧୁ ଚାନ୍ଦକୁ ଗିରଫ କଲାବେଳକୁ ତାଙ୍କ ପାଖରୁ ଯେଉଁ ଯେଉଁ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଗୁଡ଼ାକ ମିଳିଥିଲା, ତାଙ୍କ ପାଖରୁ ସିଜ୍ କରିଥିଲୁ। ଏ ବନ୍ଦ ଅବସ୍ଥାରେ ଆମେ ସିଜ୍ କରିଥିଲୁ, ସେଥିପାଇଁ ତାଙ୍କୁ ଫରେନ୍ସିକକୁ ଯେଉଁ ପଠାଇଥିଲା ତାଙ୍କ ରିପୋର୍ଟରେ ଯାହା। ନାଇଁ, ଦେଖନ୍ତୁ, ସେଇଟା ତାଙ୍କର ଇଏ ଏଭିଡେନ୍ସ, ଫରେନ୍ସିକ୍ ଏଭିଡେନ୍ସ, ସେଇଟା କୋର୍ଟର କଥା। ଆମେ ତା ବିଷୟରେ ଆଉ ଅଧିକା ଆପଣଙ୍କୁ କହିପାରିବୁ ନାହିଁ।